ନମସ୍କାର। 2025 ରଥଯାତ୍ରାରେ ବାରିପଦାରେ ବିଭିନ୍ନ ସ୍ଥାନରେ ଜଳଦାନ, ଖାଦ୍ୟଦାନ, ଏଭଳି ବିଭିନ୍ନ ପ୍ରକାର ଦାନ ଚାଲିଛି। ତନ୍ମଧ୍ୟରୁ ଆମେ ଯାଇ ଦେଖିଲୁ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଜଳଦାନ ସହିତ ଆମର ORS ମଧ୍ୟ ଦିଆଯାଉଛି। ଖୁସି ଲାଗିଲା। ତେବେ ଯେଉଁମାନେ ପ୍ରଥମେ ନୂଆ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି।
ମୋ ନାଁ ନରେନ୍ଦ୍ରନାଥ ସିଂ, ବିଶ୍ୱ ହିନ୍ଦୁ ପରିଷଦ ମୟୂରଭଞ୍ଜ ପୂର୍ବର ସଭାପତି।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ରଥଯାତ୍ରା ପରିପ୍ରେକ୍ଷୀରେ ଆମର ଯେଉଁ ଭକ୍ତ ସବୁ ଆସୁଛନ୍ତି, ମାନେ ଦୂର ଦୂରାନ୍ତରୁ, ନିଶ୍ଚୟ ଜଳର ଆବଶ୍ୟକତା ସମସ୍ତଙ୍କର ଦରକାର ହେବ। ତେଣୁ ସେଇ ଆବଶ୍ୟକତା ପୂରଣ କରିବା ପାଇଁ ଏ ଜଳ ବା ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା ଆମେ କରିଛୁ।
ସାର୍, ଆପଣଙ୍କର ପରିଚୟଟା?
ଅବନୀକାନ୍ତ ପତି, ବିଶ୍ୱ ହିନ୍ଦୁ ପରିଷଦ ମୟୂରଭଞ୍ଜ ପୂର୍ବ ଜିଲ୍ଲା ଉପସଭାପତି।
ଏଇ ଯୋଉ ଆଜିର କାର୍ଯ୍ୟକ୍ରମ ଆପଣ ଆରମ୍ଭ କଲେ, ଇଏ ଆଜି କେବଳ ଚାଲିବ ନା ଆଉ କୋଉ କୋଉ ଦିନ ଚାଲିବ?
ଆଜି ଆମେ ଆରମ୍ଭ କରିଛୁ। ପୂର୍ବତନ ସଭାପତି ଭାଇ କହିଲେ ଉଦ୍ଦେଶ୍ୟ, ଆଜି ଆରମ୍ଭ କରିଛୁ। ଆମର ବାହୁଡ଼ା ପର୍ଯ୍ୟନ୍ତ ପ୍ରତିଦିନ ଚାଲିବ ଏବଂ ବାହୁଡ଼ା ପରେ ଏ କାର୍ଯ୍ୟକ୍ରମ ବନ୍ଦ ହେବ।
ରଥ ସରିଲା ଯାଏ?
ରଥ ସରିଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
ଘଟଣା କାମ ଶେଷ?
ହଁ, ତାପରେ ମଧ୍ୟ ଚାଲିବ। ଆମେ ଯେହେତୁ ଆମର ଗୋଟିଏ, ଆମେ ଜାଣିଛେ, କହନ୍ତି, ସମସ୍ତଙ୍କୁ ଜଣାଅଛି, ମାନବ ସେବା ମାଧବ ସେବା। ତେଣୁ ଇଏ ଯେଉଁ ମାଧବ ଯିଏ, ଜଗନ୍ନାଥ ସିଏ, ରାମ ସିଏ, କୃଷ୍ଣ ସିଏ, ହରି ସିଏ, ତାଙ୍କର ସହସ୍ର ନାମ, ବିଷ୍ଣୁଙ୍କର ସହସ୍ର ନାମ ଭିତରେ ମାଧବ ଗୋଟିଏ ନାମ। ତେଣୁ ଏଇ ମାଧବ ସେବା ମାନବ ସେବା ଯେଉଁ ତାର କାର୍ଯ୍ୟକ୍ରମ ଆଜି ଆମେ ଏଇଟା ଗୋଟେ ଆମର ସେଇ କାର୍ଯ୍ୟକ୍ରମ ଜଳସେବା କାର୍ଯ୍ୟକ୍ରମ ଚାଲିଛି। ତୃଷାର୍ତ୍ତମାନଙ୍କୁ ଜଳ ଦେବା ଏବଂ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଦ୍ୱିତୀୟ ଶାବର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଜଳଦାନ କରି ଆମେ ଆମର ଏ ସେବା କାର୍ଯ୍ୟର ପରିପ୍ରକାଶ କରୁଛୁ, ତାକୁ କାର୍ଯ୍ୟକାରୀ କରୁଛୁ। ଆଉ ଶେଷରେ ଆଶା କରୁଛୁ ଆମର ଏ ସେବା କାର୍ଯ୍ୟ ଦ୍ୱାରା ଅନେକ ଲୋକ ଉପକୃତ ହେବେ ଏବଂ ଆମର ମନ ନିଶ୍ଚିତ ଭାବରେ ଖୁସି ହେବ।
କେତେ କାର୍ଯ୍ୟକର୍ତ୍ତା ଏଠି ବିନିଯୋଗ ଅଛନ୍ତି ବା କେତେ ଜଣ?
ଆମର ବିଶ୍ୱ ହିନ୍ଦୁ ପରିଷଦର ଆମେ ଆମର କାର୍ଯ୍ୟକର୍ତ୍ତା 4-5 ଜଣ ଅଛୁ। ବିଶ୍ୱ ହିନ୍ଦୁ ପରିଷଦର, ବଜରଙ୍ଗ ଦଳର ପ୍ରାୟ 40-50 ଜଣ ପିଲା ପ୍ରଥମେ ଆସିକି ଥିଲେ। ବର୍ତ୍ତମାନ ଇଆଡ଼େ ସେ ଏପଟେ ସେପଟେ ବୁଲାବୁଲି କରୁଛନ୍ତି। ଏଇଭଳି ଭାବରେ ବହୁତ ପିଲା ଅଛନ୍ତି।
ବହୁତ ପିଲା ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ଦୀପକ ମଲ୍ଲିକ, ମୁଁ ଜିଲ୍ଲା ସଂଯୋଜକ ଅଛି ବଜରଙ୍ଗ ଦଳ ମୟୂରଭଞ୍ଜ ପୂର୍ବର। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଆମର ସଂଗଠନ ତରଫରୁ ଜଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଆମେ ପୋଲିସ, ଆମେ ପ୍ରଶାସନର କଥା ମାନି ଆମେ ପ୍ୟାକେଜ୍ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରିଛୁ। ହଇଜା ପାଇଁ ପ୍ରଶାସନ ତରଫରୁ କହିଲେ, ତାଙ୍କ ଗାଇଡ଼ଲାଇନ୍ସ ଆମେ ମାନିଲୁ। ତ ଆମର ଏଇ କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ଆପଣଙ୍କର ରଥ ଟଣାର 2 ଦିନ, ତାପରେ ବାହୁଡ଼ା 2 ଦିନ, 4 ଦିନ ଚାଲିବ। ତାପରେ ଆମର ଗଛ ଲଗା କାର୍ଯ୍ୟକ୍ରମ ବି ରହିବ, ପୁରା ଜିଲ୍ଲା ସାରା ରହିବ। ଏହିପରି ସେବା କାର୍ଯ୍ୟ ଆମର ବଜରଙ୍ଗ ଦଳ ତରଫରୁ ଚାଲିବ। ଗତକାଲି ଆମର ଜଣେ ସିରିୟସ୍ ପେସେଣ୍ଟକୁ ଆମେ ଯାଇକି ବ୍ଲଡ଼ର ବ୍ୟବସ୍ଥା କରାଇଥିଲୁ ଅନ୍ କଲ୍ ବେସିସ୍ରେ। ତ ଆଜିକାର ପ୍ରୋଗ୍ରାମ ମେନଲି ଆମେ ଜଳ ବଣ୍ଟନ ସହିତ ଆମେ ORS ବି ରଖିଛୁ।
ORS ବି ରଖିଛନ୍ତି? ହଁ, ସେଇଟା ଦରକାର।
ORS ବି ରଖିଛୁ। ORS ବି ଭକ୍ତମାନଙ୍କୁ ଦିଆଯିବ।
ବହୁତ ବହୁତ
ଧନ୍ୟବାଦ।